ଲଘୁଚାପ ବର୍ଷା ଯୋଗୁଁ ଭାଙ୍ଗିଗଲା ଭଦ୍ରକ ଚାନ୍ଦବାଲି ବ୍ଲକ ନାଳଗୋହିରା ଗାଁର ଜଣେ ଅସହାୟ ବ୍ୟକ୍ତିଙ୍କ ଘର। ଗାଁର ହେମନ୍ତ ସାହୁଙ୍କ ଝାଟିମାଟି ଘରର ପଛପଟ କାନ୍ଥ ମାଟିରେ ମିଶିଯାଇଛି। ଘର ଭିତର କାନ୍ଥ ବି ଭାଙ୍ଗିଯାଇଛି। ରାତିରେ ହେମନ୍ତଙ୍କ ସ୍ତ୍ରୀ କନକ ସାହୁ ଶୋଇଥିବା ବେଳେ ବର୍ଷାରେ ଘର ଭାଙ୍ଗିଯାଇଛି। ବିପଦ ଥିବାରୁ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି ଅସହାୟ ପରିବାର। ଘରର କେହି ରୋଜଗାରିଆ ନଥିବାରୁ ହେମନ୍ତ ମୂଲ ଲାଗି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ହେମନ୍ତଙ୍କର 6 ଝିଅ ଅଛନ୍ତି। ଘର ଭାଙ୍ଗିବାର 5 ଦିନ ପରେ ବି କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି। ହେମନ୍ତଙ୍କ ପରିବାରକୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦିନ ସାରା ବର୍ଷା ଗାଳିଲା, ଗୋଟେ ପର୍ଯ୍ୟନ୍ତ ଗାଳିଲା ବର୍ଷା। ଯେମିତି ଘର କଡ଼କଡ଼ ହେଲା, ମୁଁ ସେଇଠୁ ଛୁଆଙ୍କୁ ନେଇକି କାଢ଼ିକି ବାହାରକୁ ବାହାରି ଆସିନି। ଇଆଡ଼କୁ ବାହାରି ଆସିବା ପରେ 8ଟା ଖଣ୍ଡେ ରାତିରେ ପଡ଼ିଲା, ଶୋଇନୁ ଆମେ, ଶୋଇନୁ। ପଡ଼ିଲା ଏମିତି ଧମସ ଆସିଲା। ସେତେବେଳେ ମୋର ଆଉ ଇଏ ନାହିଁ, କେହି ନଥିଲେ ତ ମୁଁ ଏକାଟିଆ ଭୟ କରିଗନି।
ଏବେ ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ଆମର ତ ଝୁମ୍ପୁରି ଘର, ମାଟି କାନ୍ଥ, ଆଉ ସେପଟର ପାଣି ଆସିକି କାନ୍ଥ ପାଖରେ ଲାଗିଗଲା। ଲାଗି ଯାଇକି କାନ୍ଥ ପୁରା ଭୁଷୁଡ଼ି ଗଲା। ଗୋଟେ ପଟ, ପୂର୍ବ ପଟ କାନ୍ଥ, 30 ଫୁଟ ଲମ୍ବାର କାନ୍ଥ ପୁରା ଭୁଷୁଡ଼ି ଗଲା। ପୁରା ହଇରାଣ ହେଇସାତେ।
ବର୍ଷା ପବନର ଏଇ ଯେଉଁ ବର୍ଷା ମାସେ 3 ମାସ ହେଲା ହେଲାଣି, କାନ୍ଥ ପଡ଼ିଯାଇଛି। ଆଗରୁ ସେ ବାତ୍ୟା ପବନର କାନ୍ଥ ଫାଟିଥିଲା, ତାଙ୍କୁ ବି କିଛି ସୁବିଧା ମିଳିଲାନି। ତାପରେ ଏଇ ଯେଉଁ ବର୍ଷା ହେଲା, ଏ ବର୍ଷାରେ ପୁରା ପଡ଼ିଗଲା। ମରିଯାଇଥାନ୍ତେ, ଛୁଆ ସବୁ ଶୋଇଥିଲେ।